ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ମଣିଷକୁ ପଚରାଯାଏ କି ଏ ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଲୋକମାନେ କହିବେ ପଇସା, ଧନ। କିନ୍ତୁ ମୁଁ କହିବି କି ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସମୟ, ଟାଇମ୍। ପଇସା ଗଲେ ପଇସା ରିଟର୍ଣ୍ଣ କରିପାରିବେ ଆପଣମାନେ, ପୁଣି ଇନକମ୍ କରିପାରିବେ ନିଜ ବୁଦ୍ଧି କୌଶଳରେ। ସମୟ ଚାଲିଗଲେ ଆଉ ସମୟ କେବେ ଫେରିବ ନାହିଁ। ପଇସା ଖର୍ଚ୍ଚ କଲାବେଳେ ଆପଣମାନେ ଟିକେ ନ ଭାବି ପାରନ୍ତି କେଉଁଠି ଖର୍ଚ୍ଚ କରୁଛି, କ'ଣ ପାଇଁ ଖର୍ଚ୍ଚ କରୁଛି, କିନ୍ତୁ ଟାଇମ୍ ଖର୍ଚ୍ଚ କଲାବେଳେ ଭାବି ନିଅନ୍ତୁ କାହା ପାଇଁ ଖର୍ଚ୍ଚ କରୁଛି, କେଉଁଠି ଖର୍ଚ୍ଚ କରୁଛି, କାରଣ ଟାଇମ୍ ଆଉ ଫେରିବ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କେମିତି ରହିବ ମଇ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ବହୁତ ରିସର୍ଚ୍ଚରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହିଁ ଶ୍ରେଷ୍ଠ। ଗୋଟେ ମନର କଥା କହିବାକୁ ଚାହିଁବି। ଦେଖନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି କି ଫେସଲେସ୍ ଭିଡ଼ିଓ। ଓକେ, ବହୁତ ଲୋକ କ'ଣ କରୁଛନ୍ତି ନା ଫେସ୍ ନ ଦେଖିକି ଭିଡ଼ିଓ ବନାଉଛନ୍ତି, ଥମ୍ବନେଲ୍ ଲେଖି ଦେଉଛନ୍ତି କି ଆପଣଙ୍କର ଏଇ ଦିନ ପରେ ପଣା ସଂକ୍ରାନ୍ତି ପରେ ଧନର ବର୍ଷା ହେବ, ଆପଣଙ୍କ ଜବ୍ ହେଇଯିବ, ୟା ଲଭ୍ ପୁଣି ଫେରି ପାଇବେ, 100% ଫେରି ପାଇବେ, ଗ୍ୟାରେଣ୍ଟି ଦେଇ ଦେଉଛନ୍ତି ଲୋକମାନେ। ସେଥିପାଇଁ ବହୁତ ଲୋକ ଆଟ୍ରାକ୍ଟ ଥମ୍ବନେଲ୍ ଦେଖିକି ପଳେଇ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଏମିତି କେବେ ହୁଏନି ଜ୍ୟୋତିଷଶାସ୍ତ୍ରରେ କି ଆପଣ ହାତୀ ସୁନା କଳସ ଢାଳିବ କି ଆପଣ ରାତାରାତି ବଡ଼ ଲୋକ ହେଇଯିବେ। ଜ୍ୟୋତିଷଶାସ୍ତ୍ରରେ ନୁହେଁ ଏଇଟା। ତ ଲୋକମାନେ ଦେଖିଲା ପରେ ବହୁତ ଲୋକ ଭାବୁଛନ୍ତି କାହିଁ ହେଲାନି, କାହିଁ ଜ୍ୟୋତିଷଶାସ୍ତ୍ର ମିଛ। ମନେ ରଖନ୍ତୁ, ଗୋଟେ ପ୍ରାକ୍ଟିକାଲ ୱାର୍ଡ଼ କହୁଛି, ବିନା କର୍ମରେ ଆପଣଙ୍କୁ କେବେ ବି କୌଣସି ଜ୍ୟୋତିଷ, କୌଣସି ପଣ୍ଡିତ କେବେ ବି କୌଣସି ପୂଜା କରିକି ଆପଣଙ୍କୁ କେବେ ବି ଆଗକୁ ନେଇପାରିବେ ନାହିଁ। ହଁ, luck and labour both are ଦୁଇଟି, ଗୋଟେ ଗାଡ଼ିର ଦୁଇଟି ଚକା। ଯଦି ଗୋଟେ ଚକା ଲିକ୍ ଅଛି ଗୋଟେ ଚାଲିବ ନାହିଁ। କର୍ମ କରନ୍ତୁ, ତାପରେ ଲକ୍ ଆପଣଙ୍କୁ ସପୋର୍ଟ କରିବ। ଲକ୍ ତାକୁ ସପୋର୍ଟ କରେ ଯେ ନିଜକୁ ନିଜେ ସପୋର୍ଟ କରେ। କିନ୍ତୁ ଖୁସିର କଥା, ମୋର ଯେଉଁମାନେ ଭିଉର୍ସ ଦେଖୁଛନ୍ତି, ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଆମ ଭିଡ଼ିଓରେ ଜାଣିଛନ୍ତି ପ୍ରାକ୍ଟିକାଲ ୱେରେ ଆମେ ବୁଝେଇଥାଉ। କାହାକୁ ମିଛ କଥା କହିକି ପ୍ରଶଂସା କରି ଆପଣଙ୍କର ହେଇଯିବ, ଯେଉଁ ଜାତକ ଦେଖୁଛନ୍ତି, ସେମିତି କେବେ ବି ଆମେ କରିଥାଉ। ଯାହା ଠିକ୍ ସେଇଟା ହିଁ ପ୍ରେଜେଣ୍ଟ କରିଥାଉ। ଆମ ଭିଡ଼ିଓ ବହୁତ କମ୍ ଲୋକ ଦେଖୁଛନ୍ତି, କାରଣ ଥମ୍ବନେଲ୍ ଆଟ୍ରାକ୍ଟିଭ୍ କିଛି ଲେଖା ହେଉନି କି ଆପଣମାନେ ଏଇଟା ହେଇଯିବ ସେଇଟା ହେଇଯିବ, ମିଛ କିଛି ନାହିଁ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ପ୍ରାକ୍ଟିକାଲିଟିକୁ ଲାଇଫ୍କୁ ବୁଝିପାରୁଛନ୍ତି, ସେମାନେ ସତ୍ୟଟାକୁ ସାମ୍ନା କରିପାରୁଛନ୍ତି, ସେମାନେ ନିଜେ ଲଢ଼ୁଛନ୍ତି ଆଉ ତାପରେ ଜୀବନର ସ୍ୱପ୍ନ ଦେଖୁଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଫାର୍ଷ୍ଟ ଜାଣିବା ଏବଂ ତିନୋଟି ମହତ୍ୱପୂର୍ଣ୍ଣ କଥା କହିବି ଯେଉଁଟା ଆପଣମାନଙ୍କ ଲାଇଫ୍ରେ ଚେଞ୍ଜ ହେବାକୁ ଯାଉଛି ଏ ସମୟରେ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଏ ସମୟରେ ସ୍ୱାସ୍ଥ୍ୟ ଯଦି ପ୍ରଥମ ବର୍ତ୍ତମାନ କଥା କହିବି କି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ ଏ ସମୟରେ, ହେଲ୍ଥ ୱାଇଜ୍ ଟିକେ କସିୟସ୍ ରହିବେ, କାରଣ ଷଷ୍ଠ ଘରେ ଶନି ମଙ୍ଗଳଙ୍କର ଯୋଗ ଅଛି। 11 ମେ ପୂର୍ବରୁ ଯେତେବେଳେ ମଙ୍ଗଳ ଉଚ୍ଚସ୍ଥ ହେଇଯିବେ, ଆପଣ ସପ୍ତମ ଘର ଯିବେ, ତା ପୂର୍ବରୁ ଟିକେ ହେଲ୍ଥ ୱାଇଜ୍ ବହୁତ ଖରାପ ରହିବ। ତେଣୁ ଆପଣ ଟିକେ ଦେଖି ରଖି ଚାଲିବାକୁ ପଡ଼ିବ। ଆଣ୍ଡ ପଞ୍ଚମ ଘର ରାହୁ ଅଛନ୍ତି, ପେଟ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଖରାପ କରିଦେଇପାରେ। ଅସ୍ଥିଭଙ୍ଗ ଯୋଗ ମଙ୍ଗଳ ଏବଂ ରାହୁ ଶନିଙ୍କର ସୃଷ୍ଟି ହେଉଛି, ପଞ୍ଚମ ରାହୁ ଅଛନ୍ତି। ତେଣୁ ଆପଣ ଟିକେ ଗୋଡ଼ ହାତ ବା କେଉଁଠି ବାଜିଯିବା, ଚୋଟେ ମାଡ଼ ହୋଇଯିବା ୟା ଭାଙ୍ଗିଯିବା, ଆକ୍ସିଡେଣ୍ଟ ହେବା, ଡ୍ରଙ୍କ୍ସ ଡ୍ରାଇଭ୍ ଏସବୁ ବିଲକୁଲ ହିଁ ଆଭଏଡ଼ କରନ୍ତୁ। ଆପଣ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି, ମୁଁ ମାନୁଆଲ୍ ଗାଇଡ଼ ବୁକ୍ କହିଦେଉଛି, ଆପଣ ରାସ୍ତା ଦେଖି ଚାଲିବେ। ତେଣୁ ଆଭଏଡ଼, ଗାଡ଼ି ସ୍ପିଡ଼ ନ ଚଲାଇବା, ଏସବୁ ଆପଣଙ୍କ ପାଇଁ ବିଲକୁଲ ଚେତାବନୀ ଦେଇଦେଉଛି। ଚାଲନ୍ତୁ, ନହେଲେ ଆପଣଙ୍କ ଦୁର୍ଘଟଣା ହେବାର ଚାନ୍ସେସ୍ ଅଛି ବହୁତ ମାତ୍ରାରେ। କଥା ହେବା ଆପଣଙ୍କର ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ ଆପଣଙ୍କର ଏ ସମୟରେ ପାଠପଢ଼ାକୁ ନେଇକି ବହୁତ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଯାହା ପଢ଼ୁଛନ୍ତି ପଢ଼ନ୍ତୁ। ହଁ, ଲଭ୍ ରୋମାନ୍ସ ଆଡ଼କୁ ଟିକେ ମନ ଯିବ, ସାଙ୍ଗ ଦୋସ୍ତି ଆଡ଼କୁ ମନ ଯିବ, ତାକୁ ଯଦି କଣ୍ଟ୍ରୋଲ୍ କରୁଛନ୍ତି ବହୁତ ଭଲ ଅଛି। 11 ମେ ପରେ ଆପଣଙ୍କ ରୋଚକ ନାମକ ରାଜଯୋଗ ମଙ୍ଗଳ ସୃଷ୍ଟି କରୁଛନ୍ତି, 6ରୁ 7କୁ ଯାଉଛନ୍ତି ଏବଂ ସେଠି ବର୍ତ୍ତମାନ ଅଲରେଡ଼ି ସୂର୍ଯ୍ୟ ଉଚ୍ଚସ୍ଥ ଅଛନ୍ତି। ଗୋଟେ ସୂର୍ଯ୍ୟ ମଙ୍ଗଳ ଯୋଗ ମାନେ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ଗୋଟେ ପାୱାରଫୁଲ୍ ଟାଇମ୍ ଏଇଟା ଆପଣ ଆସୁଛି। ତେଣୁ ଆପଣ ଯଦି ପଢ଼ିଛନ୍ତି, ଆପଣ କଷ୍ଟ କରିଛନ୍ତି, ତାହେଲେ ଗୋଟେ ସପୋର୍ଟ ଆପଣଙ୍କୁ ମିଳିଯିବ। ଜାତକରେ ଅଛି ଅଲଗା କଥା, କିନ୍ତୁ ଗୋଚର ଗୋଟେ ବହୁତ ବଡ଼ ସପୋର୍ଟ ମିଳିଯିବ ଆପଣ ସମସ୍ତଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, that's a good time for you, don't miss it. କଥା ହେବ ଆପଣଙ୍କର ଲଭ୍ ଲାଇଫ୍। ପଞ୍ଚମ ଘରକୁ ଲଭ୍ ଲାଇଫ୍ ମଧ୍ୟ ଦେଖାଯାଏ। ଲଭର୍ସ ମାନେ କହିବାକୁ ଚାହିଁବି, ନିଜେ ଭୁଲ କରିକି ଆଉ କାନ୍ଦିଲେ କିଛି ଲାଭ ମିଳିବ ନାହିଁ। ଶବ୍ଦ ଗୋଟେ ଏମିତିଆ ବୁମେରାଙ୍ଗ, ଏମିତି ଅସ୍ତ୍ର ଯେଉଁଟା ଗଲେ ଆଉ ଫେରିବ ନାହିଁ। ତେଣୁ କହିବା ପୂର୍ବରୁ କୌଣସି କଥା ଭାବିଚିନ୍ତି କହିଲେ ହିଁ ଭଲ ହେବ।
କାହାକୁ ସନ୍ଦେହ କରିକି ନିଜ ଲଭ୍ ଲାଇଫ୍ ନ ଖରାପ କରିକି ବରଂ ସମୟକୁ ଅପେକ୍ଷା କରନ୍ତୁ। ପଞ୍ଚମରେ ରାହୁ ଅଛି, ଲଭ୍ ଲାଇଫ୍ ବହୁତ ଖରାପ ହେଇପାରେ। ସେକେଣ୍ଡ ଆପଣ ୱାର୍ଣ୍ଣିଂ ଦେଉଛି ଭିଡ଼ିଓରେ, ଲଭ୍ ଲାଇଫ୍ ଖରାପ ହେଇଯାଇପାରେ, ବ୍ରେକଅପ୍ ଆଡ଼କୁ କଥା ପଡ଼ିଯାଇପାରେ। ଆପଣଙ୍କ ବାଣୀ, ଆପଣଙ୍କ ରାଗ କଣ୍ଟ୍ରୋଲ ନ ହେବା, ଜିଦଖୋର ସ୍ୱଭାବ ହେବା, ଅବୁଝା ହେବା, ପୁରୁଣା କଥାକୁ ଘାଣ୍ଟିବା, ଆପଣଙ୍କ ଲଭ୍ ଲାଇଫ୍ ନିଜେ ହିଁ ଖରାପ କରିବେ, କେହି ଆପଣଙ୍କ ପାଇଁ ଖରାପ କରିବେନି। ପୁଣି ଗୁରୁଦେବ, ଲଭ୍ ଲାଇଫ୍ ଖରାପ ହେଲା, ସଜେସନ୍ ଦିଅନ୍ତୁ। ସଜେସନ୍ ଫାର୍ଷ୍ଟ ଦେଉଛି, control yourself, control your language, love life ଭଲ ଚାଲିବ, ନହେଲେ ଲଭ୍ ଲାଇଫ୍ ନିଶ୍ଚିନ୍ତ ଖରାପ ହେବ। କଥା ହେବା married life. Okay, married life ଯଦି କଥା ମୁଁ କହିବାକୁ ଚାହିଁବି, ତାହେଲେ ରବି ଏବଂ ବୁଧ ଅଛନ୍ତି, ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି ଆଣ୍ଡ ମଙ୍ଗଳ ଉଚ୍ଚସ୍ଥ ହୋଇଯିବେ, ସପ୍ତମରେ ମଙ୍ଗଳ ଆସିଯିବେ। ଆପଣଙ୍କ ପାର୍ଟନରଙ୍କର କିଛି ନା କିଛି ଉନ୍ନତି ଆପଣଙ୍କ ଦ୍ୱାରା ହେବ, ଚାହେ ବିଜନେସ୍ରେ ହେଉ, ପର୍ସନାଲ୍ ଲାଇଫ୍ ହେଉ, ପ୍ରଫେସନାଲ୍ ହେଉ, କ୍ୟାରିୟର ହେଉ, ଜବ୍ରେ ହେଉ, କିଛି ନା କିଛି ଉପକାର ହେବ, ୟା ତ ହେଲ୍ଥ ୱାଇଜ୍ ହେଉ। କିନ୍ତୁ ପାର୍ଟନରଙ୍କର ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କୁ ଟିକେ କଷ୍ଟ ହେବ। ଏତେ କରୁଛି ତାଙ୍କ ପାଇଁ, ଫିର୍ ବି ମୋତେ ଏମିତି ମୋତେ ବୁଝିପାରୁନାହାନ୍ତି। ଓକେ, ଜରୁରୀ ନାହିଁ କି ସମସ୍ତ ଦୁନିଆ ବୁଝିପାରିବେ। ଆମର କାମ ଆମେ ଡେଡିକେସନ୍ଲି କାମ କରିବା। ଘରର ଗୃହିଣୀମାନଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କର ରୋଷେଇ କଲାବେଳେ ଶାନ୍ତିପୂର୍ଣ୍ଣ ରୋଷେଇ କରନ୍ତୁ। କୌଣସି କାମ କଲାବେଳେ, ଭକ୍ତି କଲାବେଳେ ଶାନ୍ତିପୂର୍ଣ୍ଣ ଭକ୍ତି କରନ୍ତୁ। ମନରେ ଅଶାନ୍ତି ନେଇ କରନ୍ତୁ ନାହିଁ। ଏ ସମୟରେ ଆପଣଙ୍କ ଖରାପ ଅଛି। ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣ ଶୁଣିବାକୁ ଯାଉଛନ୍ତି, ଗୋଟେ ଭଲ ସମୟ ଆସୁଛି ଆପଣମାନଙ୍କ ପାଇଁ। ବାକି ଡିପେଣ୍ଡ କରୁଛି ଆପଣମାନେ କେତେ ନିଜର ସ୍ୱାମୀ ହେଉ, ଏମାନଙ୍କୁ କେତେ ଆପଣ ଭଲ ପାଉଛନ୍ତି। ସ୍ୱାମୀମାନଙ୍କୁ କହିବାକୁ ଚାହିଁବି, ସ୍ତ୍ରୀଙ୍କ ସହିତ କୌଣସି ଏମିତି କଥା କୁହନ୍ତୁ ନାହିଁ ତାଙ୍କୁ କଷ୍ଟ ଲାଗିବ। ତାଙ୍କ ଆଖିରେ ପଡ଼ିଥିବା ପ୍ରତ୍ୟେକଟି ଲୁହ ଆପଣଙ୍କୁ ହିସାବ ଦେବାକୁ ପଡ଼ିବ, କାରଣ ସେଭେନ୍ଥ ହାଉସ୍କୁ ରବି ମଙ୍ଗଳ ଆସୁଛନ୍ତି ଏବଂ ଆପଣ ଆଗ୍ରେସିଭ୍ ଚିଡ଼ଚିଡ଼ା ସ୍ୱଭାବ ହିଁ ମ୍ୟାରେଡ୍ ଲାଇଫ୍କୁ ଖରାପ କରିଦେଇପାରେ। ବାକି ଓଭରାଲି ମୁଁ କହିବି କି 78% ଭଲ ଅଛି, 30% ଡିପେଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ। କଥା ହେବା ପରିବାର। ବିନା ପରିବାରରେ ଯେଉଁମାନେ ଚଳିପାରନ୍ତି ଦୁନିଆରେ, ସେମାନେ ଆଇଦର ପଶୁ, ଆଇଦର ଭୂତ। ବାକି ସଂସାର ନିୟମରେ ସମସ୍ତେ ପରିବାର ନେଇ ଚାଲିବା କଥା। ଦେଖନ୍ତୁ, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ଆଲର୍ଜିକ୍ ଇନଫେକ୍ସନ୍ ହେଇଯାଇପାରେ ୟା କିଛି ମୁଣ୍ଡବିନ୍ଧାର କାରଣ ହେଇଯାଇପାରେ, ତାଙ୍କ ଦୁଷ୍ଟାମିଟି ଆପଣଙ୍କୁ କଷ୍ଟ ଦେଇପାରେ। ବଟ୍ don't worry, ସମୟ ଗତିଶୀଳ, ପୁଣି ସେ ଚେଞ୍ଜ ହେଇଯିବେ। ପାଠପଢ଼ାକୁ ନେଇ ଏତେ କିଛି ଟେନସନ୍ର କାରଣ ନାହିଁ। ରେଜଲ୍ଟ ଯଦି ଆଶା ଅନୁରୂପ ନ ହେଇପାରିଛି ଏ ବର୍ଷ, ନେକ୍ସଟ ଚାନ୍ସ ଦିଅନ୍ତୁ ତାଙ୍କୁ, ଫ୍ରେଣ୍ଡଲି ମିଶନ୍ତୁ, ସମୟ ଭଲ ଚାଲିବ। ତା ସହିତ ଘରେ ପିତାମାତା ଅଛନ୍ତି, ତାଙ୍କର ଟିକେ ସ୍ୱାସ୍ଥ୍ୟ ଯତ୍ନବାନ। କାହାର ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ଅଛି, କିଛି ଏମିତି ପରିସ୍ଥିତି ସୃଷ୍ଟି ହେବ କି ଆପଣମାନଙ୍କ ହାତରେ ସମୟ କମ୍ ରହିଯିବ। ତେଣୁ ଆପଣମାନେ ତା ପୂର୍ବରୁ କିଛି ନା କିଛି ମେଡ଼ିସିନ ରଖି ରଖନ୍ତୁ, ପ୍ରିକସନ୍ସ ଆଗରୁ ନେଇଯାଆନ୍ତୁ, ଚେକଅପ୍ କରିନିଅନ୍ତୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତା ମେଡ଼ିସିନ ରଖନ୍ତୁ, ବହୁତ ଭଲ ରହିବ। ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। କୌଣସି କାମ କଲେ ପରିବାର ଭିତରେ ଅଶାନ୍ତିକର ମାହୋଲ ସୃଷ୍ଟି ହେଉଛି। ଆପଣଙ୍କର କିଛି ଭୁଲ ପାଇଁ ଆଜି ପରିବାରରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଆପଣ ଟିକେ ଚୁପ୍ ରୁହନ୍ତୁ ଆଉ ପ୍ରତି ଜିନିଷକୁ ସମୟ ଉପରେ ଛାଡ଼ି ଦିଅନ୍ତୁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରିବା, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଲକ୍ ବିନା ମୁଁ ଯେମିତି କହିଛି ଦୁନିଆରେ କିଛି ହେବନି। କର୍ମକୁ ନେଇ ଲକ୍, ଲକ୍କୁ ନେଇ କର୍ମ। ଓକେ, ବହୁତ ଇକ୍ୱାଲ୍ ଆମ ସମସ୍ତଙ୍କ ପାଇଁ। ତ କେତେ ମାତ୍ରାରେ ଭାଗ୍ୟ ସପୋର୍ଟ କରୁଛି ଦେଖନ୍ତୁ। ମୁଁ କହିବି ଯଦି କିଛି ବଡ଼ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି ଆପଣମାନେ, କିଛି ଆଚିଭମେଣ୍ଟ ଲାଇଫ୍ରେ ଅଛି, କିଛି ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କହିବି କି ଭାଗ୍ୟେଶ ଆପଣଙ୍କର ବୁଧ ରବି ସହିତ ଅଛନ୍ତି, ବୁଧ ରାଜଯୋଗ ସୃଷ୍ଟି କରୁଛନ୍ତି। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଗୁରୁ ମଧ୍ୟ ଅଛନ୍ତି, ନାଇନ୍ଥ ହାଉସ୍ରେ ଅଛନ୍ତି। ଓକେ, ତ କିଛି ବଡ଼ ପ୍ଲାନିଂ କରିଛନ୍ତି, କରନ୍ତୁ ନିଶ୍ଚୟ, କିନ୍ତୁ 15 ପୂର୍ବରୁ କରିନିଅନ୍ତୁ, ବେଟର୍ ଅପସନ୍ ରହିବ। 15, 11ରୁ 15, ଓକେ, ଏତିକି ଦିନ ଆପଣମାନଙ୍କ ପାଇଁ ବେଟର୍ ଅପସନ୍ ରହିବ। ଯଦି କିଛି ଓପନିଂ ପାଇଁ ଚାହୁଁଛନ୍ତି, କିଛି ନୂଆ ଆଚିଭମେଣ୍ଟ ପାଇଁ ଚାହୁଁଛନ୍ତି, ନୂଆ seminar, webinar, meeting, properly planning, travelling plan ରଖୁଛନ୍ତି, ତ ଭାଇ 11 ପରେ ମଙ୍ଗଳର ରୋଚକ ନାମ ରାଜଯୋଗ ସୃଷ୍ଟି ହେଉଛି, ବହୁତ ବଢ଼ିଆ ରହିବ। ରବିଙ୍କର ପରିବର୍ତ୍ତନ ହେଇଯିବ। 11 ପୂର୍ବରୁ, 15 ପୂର୍ବରୁ କରିନିଅନ୍ତୁ, 11 ପରେ ଏଇ ମାସଟି ପୁରା ଭଲ ରହିବ। ବଟ୍ ବେଶୀ ଭଲ ଟାଇମ୍ ରହୁଛି ଆପଣଙ୍କର 11ରୁ 15 ଭିତରେ। ପ୍ଲାନିଂ 100% ସଫଳ ହେବ ଆପଣ ସମସ୍ତଙ୍କର। ଏ ଗୋଟେ ବହୁତ ବଡ଼ ଧମାକା ଆପଣଙ୍କୁ ହୋଇଯାଉଛି, ଯେମିତି କହିଥିଲି, ବହୁତ ଭଲ ଅଛି ଲକ୍ ୱାଇଜ୍। କ୍ୟାରିୟର ପରେ ଯଦି କହିବି ଆପଣଙ୍କର, ୟେସ୍, ବର୍ତ୍ତମାନ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ଅଛନ୍ତି, କିଛି ବଡ଼ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଲକ୍ ତ ସପୋର୍ଟ କରୁଛି। ଲେବର ବି ଦରକାର ଲକ୍ ସହିତ। ଯେମିତି କହିଛି କି ଆପଣ IQ UQ level ବହୁତ ବଢ଼ିବ, ଜ୍ଞାନ ନଲେଜ ବହୁତ ବଢ଼ିବ ଆପଣମାନଙ୍କ ପାଇଁ। ଜବ୍ରେ ମଧ୍ୟ କିଛି ଆଚିଭମେଣ୍ଟ ଆପଣ ପାଇବାକୁ ଚାହୁଁଛନ୍ତି, ନୂଆ ଜବ୍ ହେବାକୁ ଯାଉଛି, କାରଣ ମଙ୍ଗଳ ରୋଚକ ନାମକ ରାଜ ସୃଷ୍ଟି କରୁଛନ୍ତି ଆଣ୍ଡ ରବି ଅଲରେଡ଼ି ଅଛନ୍ତି, ଏକ୍ସଲ୍ଟେଡ଼ ଅଛନ୍ତି, ଉଚ୍ଚସ୍ତର ଅଛନ୍ତି। ତ ବହୁତ ବଢ଼ିଆ କମ୍ବିନେସନ୍ ଆପଣ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ସପୋର୍ଟ କରୁଛି। ଭାଗ୍ୟ ମଧ୍ୟ ଗୁରୁ ଅଛନ୍ତି। ଏ ସମୟରେ ଆପଣମାନଙ୍କ ପାଇଁ ଜବ୍ରେ ହଁ ଟିକେ ତ ଖିଟପିଟ ଲାଗିପାରେ। ଯେଉଁମାନେ ପୁରୁଣା ଜବ୍ରେ ଅଛନ୍ତି, ସେମାନେ ସ୍ଥାନ ପରିବର୍ତ୍ତନ ଚେଷ୍ଟା କରିବେ। ବସ୍ ସହିତ କଥା ହୁଅନ୍ତୁ, ସିନିୟର ସହିତ କଥା ହୁଅନ୍ତୁ, କିଛି ଇନକ୍ରିଜ୍ ପାଇଁ କଥା ହୁଅନ୍ତୁ, ଜଷ୍ଟ ଚେଞ୍ଜ କରନ୍ତୁ, ବହୁତ ଭଲ। ତୁଳା ରାଶି ବହୁତ କ୍ଷେତ୍ରରେ ମଧ୍ୟ ଭଲ ଅଛି। ଧମାକାଦାର ମାସ ଅଛି। ମାସରେ କିଛି କ୍ଷେତ୍ରରେ ଖରାପ ଅଛି, ବହୁତ କ୍ଷେତ୍ରରେ ଭଲ ଅଛି। ଯଦି କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ୟା ଛୋଟ ୟା ବଡ଼ ବିଜନେସ୍, don't matter, but ଆପଣଙ୍କୁ ଧୀରେ ଧୀରେ ଖର୍ଚ୍ଚ ମଧ୍ୟ ବଢ଼ିବ, ଇନକମ୍ ବଢ଼ିବ। ଇନକମ୍ ଆଉ ଖର୍ଚ୍ଚକୁ ଯଦି ଆପଣ ହିସାବ କରି ଚାଲୁଛନ୍ତି, ତାହେଲେ ଆପଣମାନେ ଲାଇଫ୍ରେ ବହୁତ କିଛି ଆଚିଭମେଣ୍ଟ କରିପାରିବେ। ଯଦି ଆପଣ ହିସାବ ଆଉ ଖର୍ଚ୍ଚ ଦୁଇଟାକୁ ଯଦି ଆପଣ ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଲସ୍ ନିଶ୍ଚୟ ଖାଇବେ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ ଗୋଚର ଅନୁସାରେ।
ଦେଖନ୍ତୁ, ବହୁତ ଲୋକ ଗୁରୁଜୀ ଆପଣ କହିଛନ୍ତି, ବଟ୍ ଏ ମାସରେ ଏଇଟା ହେଲାନି, କାହିଁକି ହେଲାନି ତା କାରଣ କହିଦେଉଛି। 99 ହେଉଛି ଯେଉଁ ଜଣଙ୍କର ହେଉନି, ତାର କାରଣ ହେଉଛି ସେମାନଙ୍କ ଜାତକରେ ଯଦି ଖରାପ ଥିବ। ମୁଁ ଗୋଚର ଫଳ କହୁଛି, ଜାତକ ଫଳ ଅଲଗା ରହୁଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ଜୀବନରେ କିଛି ଆଚିଭମେଣ୍ଟ କରିବା ପାଇଁ, ଭଲ ଜ୍ୟୋତିଷ ଯିଏ ଆପଣଙ୍କର ଫେଭରେଟ୍, ଆପଣ ତାଙ୍କ କଥା ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ସେ ବୁଝେଇ ପାରୁଛନ୍ତି, ବଢ଼ିଆ ପ୍ରେଡ଼ିକ୍ଟ ବଢ଼ିଆ କରୁଛନ୍ତି, ଆପଣ ତାକୁ ଯୋଗାଯୋଗ କରନ୍ତୁ। ଫାର୍ଷ୍ଟ ଥିଙ୍ଗ ମୁଁ କହୁଛି ଏକୁଟିଆ ମୁଁ ଜ୍ଞାନୀ ନୋ, ଆପଣ ଯିଏ ଫେଭରେଟ୍ ତାକୁ ଦେଖାନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ସହିତ ଆପଣ କନସଲ୍ଟ କରିପାରିବେ। ଅନଲାଇନ୍ ଅଫଲାଇନ୍ ବୋଥ୍ ଆଭେଲେବୁଲ୍। ନିଜର ଜାତକ ଦେଇପାରିବେ, ତାଳପତ୍ର କମ୍ପ୍ୟୁଟର ହେଉ, ନିଜର ଫଟୋ ଦେଇପାରିବେ, date of birth, time, place ଦେଇପାରିବେ, ନଦେଇକି ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ ଆପଣ ସମସ୍ତେ କରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ହ୍ୱାଟ୍ସଆପ୍ରେ ଦେଇପାରିବେ ୟା ତ ଅଫଲାଇନ୍ ମୋତେ ଭୁବନେଶ୍ୱରରେ ମିଟ୍ କରିପାରିବେ, ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କ ପାଇଁ କିଛି ପାଣ ଲାଗିବ। ବହୁତ କିଛି ସିମ୍ପଲ୍ ରେମେଡ଼ିଜ୍ ଆପଣଙ୍କୁ କୁହାଯିବ, ଯେଉଁଥିରେ କି ଆପଣମାନେ ଉପକାର ପାଇପାରିବେ। ବହୁତ ଲୋକ କ'ଣ କରନ୍ତି ନା, ସେମାନେ ଫ୍ରିରେ କହିଦେଉଛନ୍ତି ଯେ ହଁ ଆସନ୍ତୁ, ଆସିଲା ପରେ ଏସବୁ ପୂଜା କରିକି ବାହାନାରେ କେହି ପଇସା ନେଇଯାଉଛନ୍ତି। ଓକେ, ଲୋକଙ୍କୁ ଲାଗୁଛି ଯେ ନାଇଁ ଆକ୍ଚୁଆଲି ତ ପଇସା ନେଉନାହାନ୍ତି। ନାଇଁ, ଆମେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ମୁଁ ମୋର ପ୍ରାପ୍ୟ ନେବି, ପୂଜା ଆପଣ କରିବେ। ଆପଣ କେତେ ଭକ୍ତିରେ ଆପଣ ଡିପେଣ୍ଡ କରୁଛି। କେବଳ ମୁଁ ଜାତକ ଦେଖିବା ପାଇଁ ପଇସା ନିଏ, କୌଣସି ପୂଜା କି ଏକ୍ସଟ୍ରା କିଛି ଆପଣ ଖର୍ଚ୍ଚ ଲଗାଇନଥାଏ। It's completely କଥା, ମୁଁ ପର୍ସନାଲି କାହାକୁ କହୁନାହିଁ, ମୁଁ ସମସ୍ତଙ୍କୁ କହୁଛି। କିଛି ଲୋକ ଜ୍ୟୋତିଷଶାସ୍ତ୍ର ନ ଜାଣିକି ଫେସଲେସ୍ ଭିଡ଼ିଓ ବନେଇକି ଲୋକମାନଙ୍କୁ ଗୋଟେ ଆପଣ ଦିଅନ୍ତୁ, ଆପଣ ପୂଜା କରିଦେବୁ। ନୋ, ଆପଣ କରିବେ, ଆପଣଙ୍କ ରୋଗ ଆପଣଙ୍କ ଔଷଧ ଆପଣ ଖାଇବେ, ମୁଁ ନୁହଁ। ଭିଡ଼ିଓକୁ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ଦେଖା ହେବ ଆପଣଙ୍କ ସହିତ ଭୁବନେଶ୍ୱରରେ ଏବଂ ପ୍ରତି ମାସ ସଂକ୍ରାନ୍ତିରେ ପୂଜା ହେଉଛି, ଆପଣ ଚାହିଁଲେ ପୂଜା କରିପାରିବେ, ଆପଣ ଡିପେଣ୍ଡ କରୁଛି। ଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ସଂକ୍ଷେପରେ କହିଲି। ଜାତକ ପଢ଼ିବା ପାଇଁ ଚାହିଁଲେ ଜାତକ ପଢ଼ିବା କରିପାରିବେ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ। ତା ପୂର୍ବରୁ ପ୍ରତିକାର କରି ରଖୁଛି, ମନେ ରଖନ୍ତୁ। ଦେଖନ୍ତୁ, ଏ ମାସରେ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି, ଫାର୍ଷ୍ଟ କଥା କହିବାକୁ ଚାହିଁବି କି ଶନି ମଙ୍ଗଳଙ୍କର ଯୋଗ ହେଉଛି। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ। ଶନିଙ୍କ ପାଇଁ ଓମ୍ ସମ୍ ଶନିଶ୍ଚର ନମଃ ମନ୍ତ୍ର 108 ଥର ପ୍ରତିଦିନ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସୂର୍ଯ୍ୟଙ୍କୁ ଡେଲି ଜଳ ଦିଅନ୍ତୁ। ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିଧିପତି, ତାଙ୍କ ପାଇଁ ଆପଣ ରୁଟିରେ ଗୁଡ଼ ଗୋଳେଇକରି ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। କିଲେ ମିଶ୍ରି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଶୁକ୍ରବାର ଦିନ ପଇଡ଼ ବା ଡାବୁ ନେଇକି ଆପଣ ଶିବଙ୍କ ଉପରେ ନିଶ୍ଚିନ୍ତ ଅର୍ପଣ କରନ୍ତୁ, ବହୁତ ସାରା ଶୁଭ ଫଳ ଆପଣ ମିଳିବ। ଭକ୍ତିରେ ହିଁ ଭଗବାନ, ଭକ୍ତିରେ ହିଁ ଶକ୍ତି। ବିଶ୍ୱାସରେ କରନ୍ତୁ, ନିଶ୍ଚୟ ସଫଳ ହେବେ। ଅବିଶ୍ୱାସରେ କଲେ କିଛି ପାଇବେ ନାହିଁ। ଇଏ ଥିଲା ସମସ୍ତେ ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ, ଜୀବନକୁ ଆନନ୍ଦରେ ବଞ୍ଚନ୍ତୁ, ଯାହା ହେବ ଈଶ୍ୱରକୁ ଛାଡ଼ି ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚନ୍ଦ୍ର ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।